Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ବାନାନା ମିଲ୍କ ସେକ୍। ଏଇଟା ସେମ୍ ଜୁସ୍ ସପ୍ରେ ଯେମିତି ଥିବ ସେମିତି ଟେଷ୍ଟରେ ଆମେ ଘରେ କେମିତି ବନେଇବା, ସେଇଟା ଆଜି ଆମେ ଦେଖିବା। ଡେଫିନେଟଲି ବନାନ୍ତୁ, ବନେଇଲେ ଆପଣ ବାରମ୍ବାର ଏଥର ବାନାନା ମିଳିଲେ ଏମିତି ହିଁ ବନେଇବେ, ବହୁତ ବଢ଼ିଆ ଲାଗିବ। ସୋ ଚାଲନ୍ତୁ ଦେଖିବା ଏଇଠି ବାନାନା ମିଲ୍କ ସେକ୍। ଫାର୍ଷ୍ଟ ମୁଁ ଏଠି ପାଚିଲା କଦଳୀ ନେଉଛି। ଏଠି ମୁଁ ଦୁଇ ଗୋଟି ପାଚିଲା କଦଳୀ ନେଇଛି। ସୋ ଏ ପାଚିଲା କଦଳୀର ଚୋପା କାଢ଼ି ଏମିତି ରାଉଣ୍ଡ ରାଉଣ୍ଡ କରି କାଟିଦେବା। ପ୍ରଥମେ ଏମିତି କାଟିବା ପରେ ମୁଁ ଏଇଠି banana milk shake, only 1 glass banana milk ସେକ୍ର ମାପ କହୁଛି। ସୋ ଆପଣ ଏମିତି ଫଲୋ ହୁଅନ୍ତୁ। ଏମିତି ରାଉଣ୍ଡ ରାଉଣ୍ଡ କାଟିଥିବା କଦଳୀ ଏମିତି 1 କପ୍ ନେବା। ଏବେ ଏଥିରେ 1/4 କପ୍ ଚିନି ଦେବା। ତାପରେ ଆଉ 1 କପ୍ କ୍ଷୀର ଦେବା। ସୋ ଏଇ ତିନିଟା ଜିନିଷ ଦେବା ପରେ ଆଉ ଆଇସ୍ କ୍ୟୁବ୍ସ ବି ଦେବା। ଆଇସ୍ କ୍ୟୁବ୍ସ ମୁଁ ଏଠି 3-4 ଗୋଟି ଦେଉଛି। ଯଦି ଆଉ ଟିକେ କୁଲିଂ ବେଶୀ ଦରକାର ମାନେ ଆଉ ଟିକେ ବି ଦେଇପାରିବେ। ସୋ ଏବେ ଆକୁ ଏମିତି ଫାଇନଲି ଗ୍ରାଇଣ୍ଡ କରିଦେବା। ସୋ କଣ୍ଟିନ୍ୟୁସଲି ଗୋଟେ 10 ମିନିଟ୍ସ ଗ୍ରାଇଣ୍ଡ କରିବା ପରେ ଦେଖନ୍ତୁ, ଆମର ବାନାନା ମିଲ୍କ ସେକ୍ ପୁରାପୁରି ରେଡ଼ି। ୟା ଉପରେ ତୁମେ ଡ୍ରାଇ ଫ୍ରୁଟ୍ସ ଯେଉଁଟା ହେଲେ ବି ଦେଇପାରିବ, ଏମିତି କାଜୁ, ପିସ୍ତା ବାଦାମ ଯେଉଁଟା ହେଲେ। ତାପରେ ମୁଁ ଜଷ୍ଟ ଏମିତି ଡେକୋରେଟ୍ କରିବା ପାଇଁ ମୁଁ ଏଠି ହର୍ଷି ସିରପ୍, ଚକୋଲେଟ୍ ସିରପ୍ ଯେଉଁ ମିଳୁଛି ନେଇକି, ସେଇଟା ଦେଉଛି। ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ ମାନେ କିଛି ଅସୁବିଧା ନାହିଁ, ଆପଣ ସ୍କିପ୍ କରିପାରିବେ। ସୋ ଆମର ଏଠି banana milk shake ready. So definitely try କରନ୍ତୁ, କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କୁହନ୍ତୁ। ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Thank you so much for watching.